ଦେବୀ ମାଆଙ୍କୁ ବି ଛାଡିଲେନି ଦୁର୍ବୃତ୍ତ। ମନସା ଦେବୀ ମନ୍ଦିରରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାଘପୁଞ୍ଚି ଗାଁ ମା ମନସା ଦେବୀଙ୍କ ମନ୍ଦିରରୁ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି ସୁନା ଅଳଙ୍କାର ସମେତ ଦାନହୁଣ୍ଡି ଭାଙ୍ଗି ଲକ୍ଷାଧିକ ନଗଦ ଟଙ୍କା ଲୁଟି ନେଇଛନ୍ତି। ସକାଳେ ସ୍ଥାନୀୟ ଲୋକେ ମନ୍ଦିରର ତାଲା ଭଙ୍ଗା ଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ ପହଞ୍ଚି ତଦନ୍ତ ଚଳାଇଛି।
ମୁଁ କାଲି ରାତି 8ଟା 8:30ରେ ଯାଇଛି, ଚାବି ଏକା ଦେଇକି ଯାଇଛି। ରାତି 4ଟା ବେଳେ ବଡ଼ ଆସିକି ଦେଖିଲେ କିଛି ନାହିଁ। ଯାଇ ମୋତେ ଡାକିଲେ, ଆଇବାକୁ କିଛି ନାହିଁ, କିଛି ନାହିଁ, ଚୋରି ହେଇଛି। ମାଙ୍କ ଦେହରେ ଯେତିକ ଥିଲା ନା କହିଲେ, ରୂପା ଥିଲା, ସୁନା ଥିଲା, ଦିଟା ହାର ଥିଲା, ହାତର ବାଉଟି ଚୁଡ଼ି ଥିଲା। ବାକ୍ସରେ ଆଜି ବର୍ଷ ହେଲା, ଶିବରାତ୍ରି ପରେ ମୋର ମାଙ୍କର ପୂଜା ଭିକ ମାଗିକି ରଖିଦେଇଛି ଲକ୍ଷେ ଦେଢ଼ ଲକ୍ଷ।
କାଲି ରାତି 8:30ରେ ମା ସନ୍ଧ୍ୟା ଆରତୀ କରିସାରି ମନ୍ଦିର ବନ୍ଦ କରିକି ଘରକୁ ଆସିଲେ। ଆଜି ଭୋର 4:30ରେ ମୋ ଭାଉଜ ମନ୍ଦିର କି ସେବା କରିବା ପାଇଁ, ଝାଟାଝୁଟି ସଫା କରିବା ପାଇଁ ଦେଖିଲେ ଯେ ତାଲା ଭଙ୍ଗା ହେଇଛି। ତାପରେ ହଠାତ୍ ସମସ୍ତଙ୍କୁ ଡାକିଲେ, ଆମେ ଦେଖିଲାକୁ ମନ୍ଦିରରେ ମାଙ୍କ ପାଖରେ କିଛି ଜିନିଷ ନାହିଁ। ପାଖାପାଖି ରୂପା ଥିଲା 1.5 କେଜି, ସୁନା ଥିଲା 300 ଗ୍ରାମ, ଟଙ୍କା 2 ଲକ୍ଷ ପାଖାପାଖି ଦାନ ବାକ୍ସରେ ଥିଲା। ତାଙ୍କର ଯେହେତୁ ଷୋଡ଼ଶ ପୂଜା ଆସିଲାଣି, ଫେବୃଆରୀ 17 ତାରିଖ ଫାଇନାଲ ହେଇଥିଲା, ସେଇଥିପାଇଁ ଆମେ ବହୁତ ଦୁଃଖିତ ଯେ ଆମର ବର୍ତ୍ତମାନ ସବୁ ଜିନିଷ ମାଙ୍କର କିଛି ଜିନିଷ ନାହିଁ।